ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ମହାଳୟା ଅମାବାସ୍ୟା ଅବସରରେ ଶ୍ରୀକ୍ଷେତ୍ରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ମଙ୍ଗଳବାରଠାରୁ ଶାରଦୀୟ ଦୁର୍ଗାପୂଜା ଅନ୍ତର୍ଗତ ନବରାତ୍ରି ଆରମ୍ଭ ହେବ। ଶ୍ରୀ ଦୁର୍ଗା ମାଧବଙ୍କର ଗୁପ୍ତ ଗୁଣ୍ଡିଚା, ଗୋସାଣୀମାନଙ୍କ ମୂର୍ତ୍ତି ପ୍ରସ୍ତୁତି ଜୋରଦାର ଏବଂ ଏଥିସହ ଅନ୍ୟାନ୍ୟ ଖବର। ସୋମବାର ଦିନ ମହାଳୟା ଅମାବାସ୍ୟା ଅବସରରେ ରାଜ୍ୟ ସମେତ ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶ୍ରଦ୍ଧାଳୁ ନିଜ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତୀର୍ଥରାଜ ମହୋଦଧିଙ୍କ ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ତିଳତର୍ପଣ କରିବା ସହ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କରିଛନ୍ତି। ଏହି ଅବସରରେ ମଧ୍ୟ ସମାପ୍ତ ହୋଇଛି ଆଶ୍ୱିନ କୃଷ୍ଣ ପ୍ରତିପଦ ଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷ ବା ଅପରପକ୍ଷ। ସନାତନ ହିନ୍ଦୁ ଧର୍ମ ଅନ୍ତର୍ଗତ ପ୍ରାୟ ସମସ୍ତ ସମ୍ପ୍ରଦାୟରେ ପୁନର୍ଜନ୍ମ ଏବଂ କର୍ମଫଳକୁ ଅତ୍ୟନ୍ତ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ବିଶ୍ୱାସ ଏବଂ ଦିବଙ୍ଗତ ପିତା ମାତା, ଜେଜେବାପା ଜେଜେମା, ମାମୁଁ ମାଇଁ ଓ ଅଜା ଆଈ ଆଦି ପୂର୍ବଜମାନଙ୍କ ପ୍ରତି ରହିଥିବା ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧର ସୃଷ୍ଟି ହୋଇଥିବା କୁହାଯାଏ। ଶ୍ରାଦ୍ଧ ସମୟରେ ପିତୃପୁରୁଷଙ୍କ ସମେତ ଦେବତା, ଋଷି ଓ ପ୍ରକୃତି ଆଦିଙ୍କ ତୃପ୍ତି ବିଧାନ ନିମନ୍ତେ ପିଣ୍ଡ ବା ଖାଦ୍ୟ ଓ ଜଳଦାନ କରାଯାଇଥାଏ। ତୃପ୍ତି ବିଧାନ ପାଇଁ ହେଉଥିବା କର୍ମକୁ ତର୍ପଣ କୁହାଯାଏ। ଚେର ଦ୍ୱାରା ବୃକ୍ଷ ମାଟି ସହ ଯୋଡ଼ି ହୋଇ ରହିଥିବା ପରି ଏହି ଶ୍ରାଦ୍ଧ ଆମକୁ ଆମ ପରମ୍ପରା, କୂଳ ଓ ପୂର୍ବଜମାନଙ୍କ ସହ ଯୋଡ଼ି ରଖିଥାଏ। ଏଣୁ ଶ୍ରାଦ୍ଧ କେବେ ବି ଲୋପ ହୁଏ ନାହିଁ। ପିତାମାତାଙ୍କ ତିରୋଧାନ ତିଥିରେ ତ ପ୍ରତିବର୍ଷ ଶ୍ରାଦ୍ଧ ପ୍ରଦାନ କରାଯାଏ। ତା ସମେତ ପିତୃପକ୍ଷ, ଦୀପାବଳି, ଅମାବାସ୍ୟା ଏବଂ ବିବାହ ଆଦି ସମୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରାଯାଏ। ପିତୃପକ୍ଷ ମଧ୍ୟରେ ନିଜର ପିତୃପୁରୁଷଙ୍କ ସମେତ ଅନ୍ୟାନ୍ୟ ଦିବଙ୍ଗତ ଆତ୍ମୀୟ, ଏପରିକି ଅଜଣା ଅଶୁଣା ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ଅର୍ପଣ କରାଯାଏ। କାର୍ଯ୍ୟବର୍ତ୍ତ ଭାବେ କଥିତ ଆମର ପ୍ରିୟ ଭାରତବର୍ଷକୁ ସୁରକ୍ଷିତ ନ ଦେଖିବା ପର୍ଯ୍ୟନ୍ତ ଶେଷ ନିଶ୍ୱାସ ତ୍ୟାଗ ନ କରିବା ଏବଂ ହସ୍ତିନାପୁରର ରାଜ ସିଂହାସନକୁ କଣ୍ଟକମୁକ୍ତ କରିବା ଲକ୍ଷ୍ୟରେ ବଂଶହୀନ ବଞ୍ଚିବା ଓ ବଂଶହୀନ ମରିବାର ବଜ୍ର ଶପଥ ଗ୍ରହଣ କରିଥିବା ସତ୍ୟସନ୍ଧ ଗଙ୍ଗାତନୟ ଦେବବ୍ରତ ବା ପିତାମହ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ସମୟରେ ଜଳ ପ୍ରଦାନ କରାଯିବାର ପରମ୍ପରା ଆମର ପରମ୍ପରା ଓ ଦେଶପ୍ରୀତିକୁ ପ୍ରମାଣିତ କରିଥାଏ। ପିତା ବା ଜନକ ହେଉଛନ୍ତି ଆମର ସ୍ରଷ୍ଟା। ତାଙ୍କର ପ୍ରୀତିବିଧାନ ଦ୍ୱାରା ସମସ୍ତ ଦେବତା ତୃପ୍ତ ହୋଇଥାନ୍ତି ବୋଲି ସମସ୍ତ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମକୁ ଭୂପୃଷ୍ଠକୁ ଆଣି କଥା କହିବା ଓ ଚାଲି ଶିଖାଇବା, ନିଜେ ନ ଖାଇ ନ ପିଇ ଓ ନ ଶୋଇ ଆମର ସୁବିଧାକୁ ଅଗ୍ରାଧିକାର ପ୍ରଦାନ କରିଥିବା ଏବଂ ସର୍ବୋପରି ଧର୍ମ, ଗୋତ୍ର, ଠିକଣା, ନାମ, ବଂଶ ପରିଚୟ, ଜାତି, ସାଙ୍ଗିଆ ଓ ସମ୍ପତ୍ତି ଆଦି ପ୍ରଦାନ ପୂର୍ବକ ଆମକୁ ଆମର ପ୍ରାଥମିକ ପରିଚୟ ପ୍ରଦାନ କରିଥିବା ପିତାଙ୍କୁ ନିଜର ଜୀବନ ଜୀବିକାର ବ୍ୟସ୍ତତା ମଧ୍ୟରେ ମାତ୍ର 15 ଦିନ ବାଧ୍ୟବାଧକତା ହେଉ ପଛେ ସ୍ମରଣ କରିବା ନିମନ୍ତେ ପିତୃପକ୍ଷ ଆରମ୍ଭ ହୋଇଥିବା ବିଶ୍ୱାସ କରାଯାଏ। ଏହି ପକ୍ଷ ମଧ୍ୟରେ ପିତାଙ୍କୁ ହରାଇଥିବା ପୁତ୍ରମାନେ ଆହାର ବିହାରରେ ସଂଯମତା ଅବଲମ୍ବନ କରିବା ସହ କ୍ଷୌରକର୍ମ ବର୍ଜନ କରିଥାନ୍ତି। ବହୁ ପରମ୍ପରା ପ୍ରେମୀ ପିତୃପକ୍ଷ ଅନ୍ତର୍ଗତ ସମସ୍ତ 15 ଦିନ ତର୍ପଣ ଓ ବୈଶ୍ୟଦେବ ଆଦି କରିଥିବା ବେଳେ କେତେକେ କେବଳ ପିତାଙ୍କ ମହାପ୍ରୟାଣ ତିଥିରେ ଏବଂ ଅବଶିଷ୍ଟ ସମସ୍ତେ ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ଆଦି ଅର୍ପଣ କରିଥାନ୍ତି। ତଥାକଥିତ ଆଧୁନିକତାର ସ୍ପର୍ଶରେ ପାରିବାରିକ ବନ୍ଧନ ଶିଥିଳ ହୋଇପଡୁଥିବା ବେଳେ ମୋ ଦାଢି ସୁନ୍ଦର ନୁହେଁ, ଦାଢି ପାଚିଗଲାଣି, ଆମର ଶ୍ରାଦ୍ଧ ସରିଗଲାଣି, ମୁଁ ଚାକିରିଆ, ଦାଢି ରଖିବା ପାଇଁ କର୍ତ୍ତୃପକ୍ଷଙ୍କ ଅନୁମତି ଆବଶ୍ୟକ ଏବଂ ମୋର ଦାଢି ଆଲର୍ଜି ଅଛି ଆଦି ଆଳ ଦେଖାଇ ବହୁ ବ୍ୟକ୍ତି ଆହାର ବିହାର ଓ କ୍ଷୌରକର୍ମ ସମ୍ବନ୍ଧରେ ଥିବା ନିଷେଧକୁ ପାଳନ କରିନଥିବା ପରିଲକ୍ଷିତ ହୁଏ। ମହାଳୟା ଅମାବାସ୍ୟା ଅବସରରେ ସୋମବାର ପ୍ରତ୍ୟୁଷରୁ ମହୋଦଧି ସମେତ ଶ୍ୱେତଗଙ୍ଗା, ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ ଏବଂ ନରେନ୍ଦ୍ର ଆଦି ପବିତ୍ର ପୁଷ୍କରିଣୀମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିରୀକୃତ ଫିସ୍ ପ୍ରଦାନ କରି ଶ୍ରଦ୍ଧାଳୁଗଣ ବ୍ରାହ୍ମଣମାନଙ୍କ ସହାୟତାରେ ଶ୍ରାଦ୍ଧ ଅର୍ପଣ କରିଥିଲେ। ସିଂହଦ୍ୱାର ନିକଟରେ ଶ୍ରାଦ୍ଧ ନିମନ୍ତେ ଆବଶ୍ୟକ ଥିବା ବିଭିନ୍ନ ସାମଗ୍ରୀର ବହୁ ଅସ୍ଥାୟୀ ଦୋକାନ ଖୋଲିଥିଲା। ଏହି ଅବସରରେ ଶ୍ରାଦ୍ଧ ସମ୍ପର୍କରେ ପୁରୀ ବାହାରୁ ଆସିଥିବା କିଛି ଶ୍ରଦ୍ଧାଳୁ ସେମାନଙ୍କର ମତ ପ୍ରଦାନ କରିଛନ୍ତି।
ଜଗନ୍ନାଥ। ନରେନ୍ଦ୍ର ପୁଷ୍କରିଣୀ, ମୋ ନାଁ ହେଉଛି ଲୋକନାଥ ଶତପଥୀ। ଏଠି ମହାଳୟରେ ମହୁଳା ଶ୍ରାଦ୍ଧ କରାଯାଏ 15 ଦିନ ବିହିତ। କୁଶ ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ, ଗୁଆ ଏକୁ ନେଇକି ତର୍ପଣ କରାଯାଏ। ଏଇଟା ମହାଳୟା ଶ୍ରାଦ୍ଧ ଯେହେତୁ ଏଇଟା ମଉଳା କୂଳ ପ୍ରଥମ କରିକି ମାମୁଁ ଘରକୁ ଦେବା କଥା। ଏଇଟା ଶ୍ରାଦ୍ଧରୁ ଶ୍ରଦ୍ଧା। ଗୋଟେ ମନ୍ତ୍ର ଅଛି, ଦେବାସୁରା ଯଥାଯକ୍ଷା ନାଗା ଗନ୍ଧର୍ବ ରାକ୍ଷସା ପିଶାଚା ଗୃହିକା ସିଦ୍ଧା କୁସୁମା ଚରିବା ଖଳ ଜଳେ ଚଳା ଭୁଞ୍ଜଳିଆ ବାଜବା ଚଳଚଳ ତେତୁ ମୁଖାଳନ୍ତି ଇତି ଏକ ଯାଏ। ବର୍ତ୍ତମାନ ମହାଳୟା ଶ୍ରାଦ୍ଧ ଅନୁସାରେ ଆପଣ ଦେବତା, ଯକ୍ଷ, ଗନ୍ଧର୍ବ, ରାକ୍ଷସ, ସାଙ୍ଗସାଥି ସମସ୍ତଙ୍କୁ ଆପଣ ଜଳତିଳ ଦେଇପାରିବେ। ସେଥିପାଇଁ ମହାଳୟା ଶ୍ରାଦ୍ଧ କରାଯାଏ, ଯେହେତୁ ମଉଳା କୂଳକୁ ପ୍ରଥମେ ଦିଆଯାଏ। ଆପଣ କ'ଣ ପାଇଁ କରାଯାଉଛି? କାରଣ ଏଇଟା ଶ୍ରଦ୍ଧାରୁ ଶ୍ରାଦ୍ଧ ଯେହେତୁ ତର୍ପଣ କରାଯାଉଛି, ଆମର ତିଳତକ ତର୍ପଣ ହେଉଛି ବିଧେୟ ପାଇଁକା କୁଶ, ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ, ଗଙ୍ଗା ମାଟି ଇଏ ହେଉଛି ଦରକାର। ସେଥିପାଇଁ 15 ଦିନ ପ୍ରତିପଦା ଠାରୁ ଅମାବାସ୍ୟା 15 ଦିନ ତିଳ ତର୍ପଣ କରାଯାଏ।
ମହାଳୟା ଅମାବାସ୍ୟା ପରଦିନ ଆଶ୍ୱିନ ଶୁକ୍ଳ ପ୍ରତିପଦ ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଉଛି ନବରାତ୍ର ବା ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗାପୂଜା ଅନ୍ତର୍ଗତ ନଅ ପୂଜା। ଶ୍ରୀମନ୍ଦିରରେ କ୍ଷେତ୍ରାଧୀଶ୍ୱରୀ ମା ବିମଳା ଠାକୁରାଣୀଙ୍କ ପୀଠରେ ଏଥିନିମନ୍ତେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ନବରାତ୍ରର ପ୍ରତ୍ୟେକ ଦିବସରେ ମା ବିମଳା ଠାକୁରାଣୀଙ୍କ ମନ୍ଦିରରୁ ଶ୍ରୀ ଦୁର୍ଗା ମାଧବ ଏକତ୍ର ବିମାନରେ ଆସି ଦୋଳମଣ୍ଡପ ସାହିର ମା ନାରାୟଣୀଙ୍କ ମନ୍ଦିରରେ ବିଜେ କରିବେ। ସେଠାରେ ଏକତ୍ର ବିଜେ ଥିବା ଠାକୁର ଠାକୁରାଣୀଙ୍କୁ ଆଳତି, ବନ୍ଦାପନା ଓ ନୈବେଦ୍ୟ ଆଦି ଲାଗି କରାଯିବା ପରେ ପ୍ରତଃ ରାତ୍ରରେ ସେମାନେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। କିଛି ଗବେଷକଙ୍କ ମତରେ ପ୍ରଥମେ କେବଳ ବାସନ୍ତିକ ଦୁର୍ଗାପୂଜା ପ୍ରଚଳିତ ଥିଲା। ଅଶୋକାଷ୍ଟମୀ ଓ ଶ୍ରୀ ରାମନବମୀ ଆଦି ସେହି ବାସନ୍ତିକ ଦୁର୍ଗାପୂଜାର ଅନ୍ତର୍ଭୁକ୍ତ। ଲଙ୍କାପତି ଦଶାନନ ରାବଣକୁ ବଦ୍ଧ କରିବା ଉଦ୍ଦେଶ୍ୟରେ ମା ଶକ୍ତିଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଶ୍ରୀ ବିଷ୍ଣୁଙ୍କ ଅବତାର ଭାବେ ଗୃହୀତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଦେବ ଆରାଧନା କରି ଶାରଦୀୟ ଦୁର୍ଗାପୂଜାର ଅୟମାରମ୍ଭ କରିଥିଲେ ବୋଲି କିଛି ଗବେଷକ ମତ ପ୍ରଦାନ କରିଛନ୍ତି। ଦେବୀଙ୍କଠାରୁ ଶକ୍ତି ପ୍ରାପ୍ତ ହୋଇ ଶ୍ରୀ ରାମଚନ୍ଦ୍ର ଷୋଡ଼ଶ ଦିନାତ୍ମକ ଦୁର୍ଗାପୂଜାର ପରଦିନ ବିଜୟା ଦଶମୀ ବା ଦଶହରାରେ ତ୍ରିପୁର ବିଜୟୀ ବିଂଶବାହୁ ଦଶାନନଙ୍କୁ ବଦ୍ଧ କରିବାରେ ସକ୍ଷମ ହୋଇଥିଲେ। କେତେକ ପୁରାଣର ବର୍ଣ୍ଣନାରୁ ଦୈତ୍ୟରାଜ ମହିଷାସୁରଙ୍କ ପ୍ରତାପରେ ତିନିପୁର ଥରହର ହେଉଥିବା ସମୟରେ ପ୍ରଜାପତି ବ୍ରହ୍ମାଙ୍କ ପରାମର୍ଶରେ ଦେବଗଣ ଯଜ୍ଞ ଆରମ୍ଭ କରିଥିଲେ। ସେହି ଯଜ୍ଞାନଳରୁ ସମସ୍ତ ଦେବାଦେବୀଙ୍କ ଶକ୍ତି ଆହରଣ କରି ଆବିର୍ଭୂତା ହୋଇଥିଲେ ଦୁର୍ଗତିନାଶିନୀ ମା ଦୁର୍ଗା। ଦୁର୍ଗା ପୂଜାର ଏହି ପବିତ୍ର ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶୁଭେଚ୍ଛୁ ଓ ଦର୍ଶକ ବନ୍ଧୁଙ୍କୁ ଅଜସ୍ର ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଅଛୁ। ଉତ୍ତର ଭାରତୀୟ ପ୍ରଭାବରେ ଏହି ନବରାତ୍ରି ସମୟରେ କେତେକ ଅନୁଷ୍ଠାନ ପକ୍ଷରୁ ଦାଣ୍ଡିଆ ନୃତ୍ୟ ଆଦି ଆୟୋଜନ ହେଉଥିବା ଜଣାଯାଏ। ଶାରଦୀୟ ଦୁର୍ଗାପୂଜା ଅବସରରେ ଶ୍ରୀକ୍ଷେତ୍ରରେ ଆୟୋଜିତ ହୋଇଥାଏ ପାରମ୍ପରିକ ତଥା ଅନନ୍ୟ ଗୋସାଣୀ ଜାତ। ଗୋସ୍ୱାମିନୀ ଶବ୍ଦ କାଳକ୍ରମେ ଅପଭ୍ରଂଶ ହୋଇ ଗୋସାଣୀରେ ପରିଣତ ହୋଇଛି ବୋଲି କିଛି ଗବେଷକ ମତ ପ୍ରଦାନ କରିଛନ୍ତି। ରାକ୍ଷସରାଜ ମହିଷାସୁର ସହ ଦେବୀ ଦୁର୍ଗାଙ୍କ ତୁମୁଳ ସଂଗ୍ରାମ ଚାଲିଥିବା ସମୟରେ ମାଙ୍କ ଶରୀରରୁ ଜାତ ହୋଇଥିବା ଶକ୍ତି ସ୍ୱରୂପା ଗୋସାଣୀମାନେ ମହିଷାସୁରର ସୈନ୍ୟବାହିନୀକୁ ବିନାଶ କରିଥିଲେ ବୋଲି ପୁରାଣୀଦେରୁ ସୂଚନା ମିଳେ। ଶ୍ରୀକ୍ଷେତ୍ରର ଗୋସାଣୀ ଜାତ ପରମ୍ପରାରେ ବିଭିନ୍ନ ସାହି ବସ୍ତିରେ ମହିଷାମର୍ଦ୍ଦିନୀ ଦେବୀ ଦୁର୍ଗାଙ୍କ ସମେତ ନାଗା, ହରପାର୍ବତୀ, ସମ୍ପାତି ଚଢେଇ, ମାଲ ବା ମଲ୍ଲ, ବୁଢାବୁଢୀ, ଶ୍ରୀ ଯମେଶ୍ୱର, ତିଆରି ବୁଢା ଓ ହନୁମାନ ଆଦିଙ୍କ ମୂର୍ତ୍ତି ସ୍ଥାପନ କରାଯାଇ ପୂଜନ କରାଯାଏ। ଏହି ପରମ୍ପରାର ବିଶେଷତ୍ୱ ଏହି ଯେ ଶାରଦୀୟ ଦୁର୍ଗାପୂଜା ଅନ୍ତର୍ଗତ ତିନି ପୂଜା ମହାସପ୍ତମୀ, ମହାଅଷ୍ଟମୀ ଓ ମହାନବମୀ ସମୟରେ ପୂଜିତ ହେଉଥିବା ମୃଣ୍ମୟୀ ବିଗ୍ରହମାନେ ଦେବ ବା ଦେବୀଙ୍କର ହେଉଥାଉ କି ନଥାଉ, ସମସ୍ତଙ୍କୁ କିନ୍ତୁ ଦୁର୍ଗା ମନ୍ତ୍ରରେ ପୂଜନ କରାଯାଏ। ଶ୍ରୀକ୍ଷେତ୍ରରେ ପ୍ରାୟ ସମସ୍ତ ମୂର୍ତ୍ତିଙ୍କ ନିର୍ମାଣ ଷଷ୍ଠୀ ଓଷାଠାରୁ ଆରମ୍ଭ ହୋଇଥାଏ। ସେଦିନ କିଳା ଅନୁକୂଳ କରାଯିବା ପରେ ଛଣ ଓ ସୁତୁଲି ଆଦି ଦ୍ୱାରା ପ୍ରାରମ୍ଭିକ ଚାଞ୍ଚ ପ୍ରସ୍ତୁତ କରାଯାଏ। ତାପରେ ମାଟିରେ ମୂର୍ତ୍ତି ଗଢ଼ାଯାଏ। ଅଭିଜ୍ଞ ପାରମ୍ପରିକ କାରିଗରମାନେ ମାଙ୍କୁ ଜୀବନ୍ତ ଭାବେ ଉପସ୍ଥାପିତ କରିବାରେ ଲାଗି ପଡ଼ନ୍ତି। ମୂର୍ତ୍ତି ନିର୍ମାଣର ଶୈଳୀକୁ ଅବଲୋକନ କଲେ ସେହି ଶୈଳୀରେ ମଧ୍ୟ ଦେବୀ ପ୍ରଭାବ ରହିଥିବା ଅନୁଭୂତ ହୁଏ। ଆଜିକାଲିର ସମୟରେ ମୂର୍ତ୍ତିମାନଙ୍କର ଫଟୋ ଉତ୍ତୋଳନ କରି ରଖିବା ସହଜସାଧ୍ୟ ହେଲାଣି, କିନ୍ତୁ ଯେଉଁ ସମୟରେ କ୍ୟାମେରାର ମଧ୍ୟ ପ୍ରଚଳନ ନଥିଲା, ସେ ସମୟରେ ମଧ୍ୟ ଗୋଟିଏ ପୀଠରେ ଭିନ୍ନ ଭିନ୍ନ ବର୍ଷରେ ଭିନ୍ନ ଭିନ୍ନ କାରିଗରଙ୍କ ଦ୍ୱାରା ନିର୍ମିତ ହେଉଥିବା ମୂର୍ତ୍ତିମାନଙ୍କ ରଙ୍ଗ, ରୂପ, ଆକାର ଓ ପ୍ରକାର ସମେତ ମୁଖମଣ୍ଡଳର ଠାଣି ମଧ୍ୟ ସେହି ଏକ ପ୍ରକାର ରହିବାକୁ ଦୈବୀ ପ୍ରଭାବ ଛଡା ଆଉ କଣ ବା କୁହାଯାଇପାରେ।
ଗୁପ୍ତ ଗୁଣ୍ଡିଚା ମନ୍ଦିର ଏଠି ଶାରଦୀୟ ଦୁର୍ଗା ମାଧବ ଏଠି ପୂଜା ହୁଅନ୍ତି। ଦୁର୍ଗା ମାଧବ ଆଶ୍ୱିନ ମାସରେ 9 ଦିନ ଧରି ଏଠାରେ ଗୁପ୍ତ ଗୁଣ୍ଡିଚା କରାଯାଏ। ଶ୍ରୀଜୀଉଙ୍କ ମନ୍ଦିରରୁ, ଜଗନ୍ନାଥ ମନ୍ଦିରରୁ ଶ୍ରୀ ଦୁର୍ଗା, ଶ୍ରୀ ମାଧବ ଏଠାକୁ ବିଜେ କରି ଗୁପ୍ତ ଗୁଣ୍ଡିଚା ମନ୍ଦିର, ଏହାର ନାମ ବହୁ ପୁରାତନର ଉତ୍ସବ ଅଟେ। ତେଣୁକରି ଏଠି ଦୁର୍ଗା ମାଧବ ବିଜେ ହୋଇ ନବଦୁର୍ଗା ନଅ ପତ୍ରିକା ଯାହାକୁ କୁହନ୍ତି, ନଅ ପୂଜା ହୁଅନ୍ତି। ତାପରେ ଦୁର୍ଗା ମାଧବ ଶ୍ରୀମନ୍ଦିରକୁ ଫେରନ୍ତି। ଏଠାରେ ଆମର ବିଶେଷ କରି ଜଗନ୍ନାଥ ମହାପ୍ରଭୁ ଦୁର୍ଗା ମାଧବ ଆସିଲେ ଆମର ବିଶେଷ କରି ପ୍ରତିହାରୀ ସେବା କରୁ। ପ୍ରତିହାରୀ ସେବା କହିଲେ ଏଠାରେ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଦୁର୍ଗା ଆସିଲେ ଆମର ସ୍ୱତନ୍ତ୍ର ଦାୟିତ୍ୱ ଅଟେ ମହାପ୍ରଭୁଙ୍କୁ ରକ୍ଷଣାବେକ୍ଷଣ ଯୋଗ୍ୟ ଜଗିବା ହେଲା ପ୍ରତିହାରୀ ଦାୟିତ୍ୱ। ଦ୍ୱିତୀୟରେ ଆମର ଗରାବଡ଼ୁ ସେବା କରୁ, ସୁବାସିତ ଜଳ ଯୋଗି ଦେଇଯାଉ। ତୃତୀୟରେ ହଳପ ନାୟକ ବିଡ଼ିଆ ପାନ ଜଗିବାର ଦାୟିତ୍ୱ। ଚତୁର୍ଥରେ ଆମର ଏଠାରେ ରୋଷ ଘର ନାହିଁ। ପୁରାତନ କାଳରୁ ଆମ ଘରେ ଗୃହରୁ ମାଣ୍ଡୁଅ ପ୍ରସ୍ତୁତ ହୋଇ ସେ ମାଣ୍ଡୁଅ ଆସିଲେ ଏଠାରେ ବଡ଼ ସିଙ୍ଗାର ପରେ ଭୋଗ କରାଯାଏ। ଭୋଗ ସରିଲେ ଶ୍ରୀଜୀଉ ଦୁର୍ଗା ମାଧବ ଶ୍ରୀମନ୍ଦିରକୁ ଫେରନ୍ତି। ଏଠାରେ ବିଶେଷ କରି ଆମର ସେବାର ଦାୟିତ୍ୱ।
ପୁରୀ ଘଟଣାରେ ଗିରଫଦାରୀ ବୃଦ୍ଧି ପାଇବାରେ ଲାଗିଛି। ସୋମବାର ଦିନ ଆଉ 15 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ 41 ଜଣ ଗିରଫ ହୋଇଥିଲେ। ଏବେ ଏହି ସଂଖ୍ୟା 56ରେ ପହଞ୍ଚିଛି। ସିସିଟିଭି ଫୁଟେଜ ଯାଞ୍ଚ ଚାଲିଥିବା କାରଣରୁ ଆହୁରି ଅନେକଙ୍କୁ ଗିରଫ କରାଯିବ ବୋଲି ପୁଲିସ ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଆନ୍ଦୋଳନକାରୀମାନେ ଧସେଇ ପଶିବା ଘଟଣାରେ ଲାଠି ବା ବନ୍ଧୁକ ବ୍ୟବହାର କରିନଥିବା କାରଣରୁ କର୍ତ୍ତବ୍ୟରେ ଅବହେଳା କରିଥିବା ଅଭିଯୋଗରେ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ହାବିଲଦାର ଓ ଜଣେ ଗୃହରକ୍ଷୀଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟର ମରାମତି ଆରମ୍ଭ ହୋଇଛି। ପ୍ରାଥମିକ ଅବସ୍ଥାରେ କାର୍ଯ୍ୟାଳୟର କ୍ଷୟକ୍ଷତି ପରିମାଣ ପ୍ରାୟ 30 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ଫେସବୁକରେ ଶ୍ରୀମନ୍ଦିରର 22 ପାହାଚରେ ନିଜର ସେଲ୍ଫି ଫଟୋ ଉଠାଇ ଭାଇରାଲ କରି ଚର୍ଚ୍ଚାକୁ ଆସିଛନ୍ତି ପୁରୀର ପୁଲିସ ଅଧିକାରୀ ଦିଲ୍ଲୀପ ପଣ୍ଡା। ତେବେ ପୁରୀ ଏସ୍ପି ଏହି ଘଟଣାରେ ତାଙ୍କୁ ସସ୍ପେଣ୍ଡ କରିସାରିଛନ୍ତି ବୋଲି ମଧ୍ୟ ସୋସିଆଲ ମିଡିଆରେ କେତେକ ମନ୍ତବ୍ୟରୁ ଜଣାଯାଇଛି। ଶ୍ରୀ ପଣ୍ଡାଙ୍କ ଫେସବୁକ୍ ଟାଇମ୍ ଲାଇନରେ ସେ କୋଣାର୍କ ମନ୍ଦିରରେ ଏକ ରେଲିଂ ଉପରେ ବସିଥିବା ଫଟୋ ମଧ୍ୟ ରହିଛି। ସାଧାରଣ ଦର୍ଶକଟିଏ ସେ ରେଲିଂକୁ ଛୁଇଁଦେଲେ ସେଠାରେ ଥିବା ସିକ୍ୟୁରିଟି ଗାର୍ଡଙ୍କ ହୁଇସିଲ ବାଜି ଉଠୁଥିବା ବେଳେ ଏ ବାବୁଙ୍କ କାରନାମା ଦେଖିବା ପରେ ତାଙ୍କ ପୁଲିସ କାରନାମା ସହଜରେ ଚିହ୍ନା ପଡ଼ିଯାଇଛି। ଜୟ ଅଫ୍ ଗିଭିଂ ସଂଗଠନ ପକ୍ଷରୁ ଆୟୋଜିତ ଦାନ ସପ୍ତାହର ଷଷ୍ଠ ଦିବସ ରବିବାର ସକାଳେ ସିଂହଦ୍ୱାରଠାରୁ ଏକ ଆକର୍ଷଣୀୟ ଶଗଡ଼ ଶୋଭାଯାତ୍ରା ବାହାରିଥିଲା। ଏହାକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ଉଦ୍ଘାଟନ କରିଥିଲେ। ତିନୋଟି ଶଗଡ଼କୁ ସୁସଜ୍ଜିତ କରାଯାଇ ଏଥିରେ ତିନୋଟି ଦାନହୁଣ୍ଡି ସ୍ଥାପନ କରାଯାଇଥିଲା। ଏହି ବଳଦ ଯୋଡ଼ା ଶଗଡ଼ଗୁଡ଼ିକୁ ଶତାଧିକ ଶୋଭାଯାତ୍ରାକାରୀ ରାଜନଅର ନିକଟରୁ ସିଂହଦ୍ୱାରକୁ ନେଇ ସେଠାରୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରାଇଥିଲେ। ଶଗଡ଼ରେ ଥିବା ଦାନହୁଣ୍ଡିରେ ବଡ଼ଦାଣ୍ଡରେ ଯାଉଥିବା ପର୍ଯ୍ୟଟକ ଓ ସହରବାସୀ ମୁକ୍ତ ହସ୍ତରେ ଦାନ କରିଥିଲେ। ଅଧିକାଂଶ ଦାତା ଅର୍ଥଠାରୁ ଆରମ୍ଭ କରି ଚାଉଳ, ଡାଲି ଓ ପନିପରିବା ପର୍ଯ୍ୟନ୍ତ ଏହି ହୁଣ୍ଡିରେ ଦାନ କରିଥିବା ଦେଖାଯାଇଥିଲା। ଏହି ଦାନ ଗ୍ରହଣ ବ୍ୟବସ୍ଥା ଦେଶରେ ପ୍ରଥମ ବୋଲି ଏହାର ଆୟୋଜକ ମଧୁସୂଦନ ମିଶ୍ର ପ୍ରକାଶ କରିଛନ୍ତି। ଦାନୋତ୍ସବ ଶୋଭାଯାତ୍ରାରେ ରାଜ୍ୟ ସଂଯୋଜକ ବିପିନ ମହାନ୍ତି, ରାଜସ୍ଥାନର ସଂଯୋଜକ ପୀୟୂଷ ଅଗ୍ରୱାଲ, ନୀଳାଚଳ ରୋଟାରୀ କ୍ଲବର ସତ୍ୟନାରାୟଣ ପଣ୍ଡା, ସନ୍ତୋଷ ମହାନ୍ତି, ମିଶନ ଓଡ଼ିଶାର ବଦ୍ରି ମିଶ୍ର, ଆଦିତ୍ୟ ବାହିନୀର କୃଷ୍ଣଚନ୍ଦ୍ର ମିଶ୍ର ଓ ବିରଞ୍ଚି ମିଶ୍ର ଏବଂ କଳିଙ୍ଗ ବୈଶ୍ୟ ସଂଘର ଜୟଦେବ ନାୟକଙ୍କ ସମେତ ସହରର ବହୁ ଗଣ୍ୟମାନ୍ୟ ବ୍ୟକ୍ତି ପ୍ରମୁଖ ସାମିଲ ହୋଇଥିଲେ।
ଆସନ୍ତୁ ସମସ୍ତେ କିଛି କିଛି ସହଯୋଗର ହାତ ବଢ଼ାଇବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହେଉଛି ଷଷ୍ଠ ଦିନ। ଅକ୍ଟୋବର 2ରୁ ଇଏ ଆରମ୍ଭ ହେଇଥିଲା। ଆଜି ଷଷ୍ଠ ଦିନରେ ପୁରୀ ସହରରେ, ଯଦିଓ ଆଗରୁ ମାନେ 2 ତାରିଖରୁ ଚାଲିଛି, କିନ୍ତୁ ଆଜି ଯେଉଁଟା ହେଇଛି ଏଠି, ଇଏ ଗୋଟେ ଇତିହାସ ଯେ ଆମର ଏଇଠି ରଥଯାତ୍ରା ହୁଏ। ତିନୋଟି ରଥ ଏଠୁ ବାହାରିକିରି ଜଗନ୍ନାଥ, ବଳରାମ, ସୁଭଦ୍ରା ଏଠୁ ଯାଆନ୍ତି ଗୁଣ୍ଡିଚା ମନ୍ଦିର। ଆଜି ଏଠି ତିନୋଟି ଶଗଡ଼ ବାହାରୁଛି ଏବଂ ଏଇଥିରେ ଆମର ଲୋକମାନେ ଯେଉଁ ଶସ୍ୟ ଦାନ କରିବେ, ଚାଉଳ, ଡାଲି ବା ଅନ୍ୟାନ୍ୟ ଶସ୍ୟ ଦାନ କରିବେ, ଏଇସବୁ ଅଭାବୀ ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ଯେଉଁମାନଙ୍କର ଦରକାର, ଯେଉଁ ଅର୍ଫାନ ପିଲାମାନେ ଏଠି ଓଲ୍ଡ ଏଜ୍ ଆଶ୍ରମ ହେଇଛି ବା ଅର୍ଫାନ ପିଲାଙ୍କର ଆଶ୍ରମ ହେଇଛି, ସେଇଠି ଯାଇ ପହଞ୍ଚିବ। ତ ବଡ଼ କଥା ହେଉଛି ଯେ ଲୋକମାନେ ଏଠି ଗୋଟେ ଦବା ଆରମ୍ଭ କରିବେ ନା ଆମେ ବି କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା ଏଇ ସମାଜ ପାଇଁ। ସବୁବେଳେ ସମାଜ ଆମକୁ ବହୁତ ଜିନିଷ ଦେଇଛି, ତ ଆମେ ଆଜିଠାରୁ ଆରମ୍ଭ କରିବା ଯେ ଆମେ ଦେଇପାରିବା। କାହାର କ'ଣ ରିକ୍ୱାରମେଣ୍ଟ ରହିଛି, ଆଜି ଯଦି ଆମେ ଦେଇପାରୁଛେ ନା, ୟାଠୁ ଭଳି କିଛି ଗୋଟେ ଖୁସି ବା ଆନନ୍ଦ ନାହିଁ। ତ ଏଇ ଯେଉଁ ଦବାର ଉତ୍ସବ, ଦବାର ଯେଉଁ ଆନନ୍ଦ, ତାକୁ ଉପଭୋଗ କରିବା ପାଇଁ ଇଏ ଗୋଟେ ବହୁତ ନିଆରା ପ୍ରୟାସ। ତିନୋଟି ଶଗଡ଼ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଦାନ ଉତ୍ସବର ବ୍ୟାନରରେ ସଜା ହେଇଛି। ମୁଁ ଭାବୁଛି ସମସ୍ତେ ଆକୃଷ୍ଟ ହେଇକିରି ଏଇଟା ଗୋଟେ ଫିଲିଂ ନେବେ, ନାଇଁ ମୁଁ ବି ଦେବି। ମୁଁ ଭାବୁଛି ଏଇଠି ସମସ୍ତେ ଯେଉଁମାନେ ଏଇଠି ବସିଛନ୍ତି, ଟିକେ ଚାଉଳ ପାଇଲେ ରାତିରେ ଖାଇବେ ଭିକାରୀମାନେ, ମୁଁ ଭାବୁଛି ସେମାନେ ବି ତାଙ୍କର କଣ୍ଟ୍ରିବ୍ୟୁଟ୍ କରିବେ। ଆମେ ସମସ୍ତେ ଦର୍ଶକମାନେ ଯେଉଁ ସବୁ ଆସିଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ସେ ବି ଏହାର ଆନନ୍ଦ ନେବେ ଏବଂ ଏଇଟା ଭାରତବର୍ଷରେ ଗୋଟେ ପ୍ରଚାର, ଆଉ ପୁରୀ ଏତେ ଫେମସ୍ ଆମର ୱାର୍ଲଡରେ। ଆଉ ମୁଁ ଭାବୁଛି ଏଇ ଯେଉଁ ଦାନ ଉତ୍ସବର ଗୋଟେ ଯେଉଁ ୱାର୍ଲଡ ଯେଉଁ ଫେମସ୍, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଏ ପ୍ରଚାର ପ୍ରସାର ହଉ, ଲୋକମାନେ ଦବା ନେବା ଶିଖନ୍ତୁ, ଜାଣନ୍ତୁ, ଏଇଟା ଯେମିତି ଆମ ଭିତରେ ରହୁ। କାରଣ ଆମେ ଯେଉଁ 10 ବର୍ଷ ହେଲାଣି ଆମେ କରୁଛୁ ଦାନ ଉତ୍ସବ, ଦେଖୁଛୁ ଏହାର ସତରେ ଗୋଟେ ମାନେ ଜୀବିକା ଆଉ ଜୀବନ ଦୁଇଟା ଜିନିଷ। ତ ଏଇ ଯେଉଁ ଜୀବନ ହେଉଛି ଦବାରେ, ଜୀବିକା ଯଦି ଜୀବନ ହେଉଛି ଦବାରେ। ବହୁତ ଧନ୍ୟବାଦ, ଆପଣମାନେ ଆସି ପହଞ୍ଚିଛନ୍ତି, ଏଇ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି।
ଦାନ ଉତ୍ସବ ଯେଉଁଟାକି ଜୟ ଅଫ୍ ଗିଭିଂ ୱିକ୍ ଅକ୍ଟୋବର 2ରୁ 8 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି ସାରା ଭାରତ ବର୍ଷରେ ଏବଂ ଏଇ ଦାନ ଉତ୍ସବରେ ପୁରୀ ଜିଲ୍ଲା ମଧ୍ୟ ସାମିଲ ହେଇଛି ଏବଂ ଦେବାରେ ଆନନ୍ଦର ଯେଉଁ ପର୍ବରେ ସମସ୍ତ ପୁରୀବାସୀ ମଧ୍ୟ ସାମିଲ ହେଇଛନ୍ତି। ଆମେ ଅକ୍ଟୋବର 2 ତାରିଖରେ ଆମେ ରକ୍ତଦାନ ଶିବିର କରିଥିଲୁ ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ବସ୍ତ୍ରଦାନ ଏବଂ ଅନ୍ନଦାନର ଶିବିର ମଧ୍ୟ କରାଯାଇଥିଲା ଏବଂ ବିଶେଷ କରି ଅକ୍ଟୋବର 4ରେ ପରୀକ୍ଷାମୂଳକ ଭାବେ ଆମେ ଯେଉଁ କୋଣାର୍କ ଚନ୍ଦ୍ରଭାଗାର ଯେଉଁ ମତ୍ସ୍ୟଜୀବୀ ବସ୍ତି ଅଛି, ସେଠି ରକ୍ତଦାନ ଶିବିର କରାଯାଇଥିଲା ଏବଂ ସେଠାରେ ମଧ୍ୟ ଅନ୍ନଦାନ ଏବଂ ବସ୍ତ୍ରଦାନ କରାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ ଇତିହାସ ସେମାନେ ସୃଷ୍ଟି କଲେ ସେଇ ମତ୍ସ୍ୟଜୀବୀ ବସ୍ତିମାନେ, ସେମାନେ ରକ୍ତଦାନ କରିକିରି, କାରଣ କେବେ ସେମାନେ ରକ୍ତଦାନ କରିନଥିଲେ। ତେଣୁ ସେମାନେ ଦୀର୍ଘ ଲାଷ୍ଟ 2 ବର୍ଷ ହେଲାଣି ଏଇ ଦାନ ଉତ୍ସବରେ ସାମିଲ ହେଇଛନ୍ତି। ଏବଂ ଆଜି ଦାନ ଉତ୍ସବର ଷଷ୍ଠ ଦିନରେ ଆମେ ବୁଲକ୍ କାର୍ଟ ଫେଷ୍ଟିଭାଲ କରୁଛୁ ଏବଂ ବୁଲକ୍ କାର୍ଟରେ ଯେମିତି ଶଗଡ଼ ଗାଡ଼ି, ଯେମିତି ପୁରୁଣା ଶଗଡ଼ ଗାଡ଼ିରେ ସବୁକିଛି କାର୍ଯ୍ୟ କରାଯାଉଥିଲା, ସେଭଳି ଭାବେ 3ଟି ଶଗଡ଼ ଗାଡ଼ି କରାଯାଇଛି। ସେଥିରେ ଦାନ ଉତ୍ସବର ପୋଷ୍ଟର ମରାଯାଇଛି ଏବଂ ବିଶେଷ କରି ଦାନ ଉତ୍ସବକୁ ସାରା ଭାରତ ବର୍ଷରେ ଗୋଟେ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଏହା ଲକ୍ଷ୍ୟ ରଖାଯାଇଛି, ଯାହାଫଳରେ ଲୋକମାନେ ଦାନ ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ପୁରୀ ସହରର ଅନେକ ଅନୁଷ୍ଠାନ ଏଥିରେ ସାମିଲ ହେଇଛନ୍ତି ଏବଂ ଏହି ଶୋଭାଯାତ୍ରା ଠିକ୍ ସିଂହଦ୍ୱାର ନିକଟରୁ ବାହାରିକିରି ଗୁଣ୍ଡିଚା ମନ୍ଦିର ଏବଂ ସହରର ବିଭିନ୍ନ ସ୍ଥାନରେ ବୁଲିବ। ଏବଂ ଲୋକମାନଙ୍କୁ ଆମେ ଆହ୍ୱାନ କରୁଛୁ, ଇଏ ହେଉଛି 2ରୁ 8 ତାରିଖ, ଇଏ ହେଉଛି ପ୍ରତୀକ ଦାନ ଉତ୍ସବ। ତେଣୁ ପ୍ରତ୍ୟେକ ଦିନ ଦାନ କରିବା ଏବଂ ଦାନ କରିବା ଦ୍ୱାରା ଆମେ କେବଳ ହିନ୍ଦୁ ଧର୍ମ ଅନୁସାରେ ଧର୍ମ ଅର୍ଜନ କରିବା ନାହିଁ, ଏକ ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଗୋଟେ ବାଟ ଫିଟିବ।
ନିଶ୍ଚୟ, ଜୟ ଜଗନ୍ନାଥ। ଅକ୍ଟୋବର 2ରୁ ଅକ୍ଟୋବର 8 ସାରା ଭାରତରେ ଦାନ ଉତ୍ସବ ପାଳନ କରାଯାଉଛି ଏବଂ ଆମେ ପୁରୀ ବି କିଛି ତା ଦେହରେ ପଛରେ ନାହୁଁ। ପୁରୀ ଆମେ ଗୋଟେ ନୂଆ ଅଭିନବ ପ୍ରୟାସ ଆଜି କରିଛୁ, ଶଗଡ଼ ଯାତ୍ରା, ଦାନ ଦେବାରେ ଆନନ୍ଦ। ଏଇ ଯେଉଁ ଦାନ ଦେବା ପରମ୍ପରା ଭାରତରେ, କନ୍ୟାଦାନ ଦେଖନ୍ତୁ, ଗୋଦାନ ଦେଖନ୍ତୁ, ଭୂଦାନ ଦେଖନ୍ତୁ, ଭାରତରେ ସବୁ ଦାନ ହିଁ, ଶିକ୍ଷାଦାନ ଦେଖନ୍ତୁ, ଭାରତ ଶିକ୍ଷାଦାନ କ୍ଷେତ୍ରରେ ବିଶ୍ୱରେ ଗୁରୁ। ଗୋଟେ ସମୟରେ ମାନେ ଚିକାଗୋରେ ବିବେକାନନ୍ଦଙ୍କ ଭାଷଣରେ ତାହା ଯେ ବିବେକାନନ୍ଦ କହିଥିଲେ, ସେହିପରି ଆମେ ଯେଉଁ ଦାନ ଦେବାର ଯେଉଁ କନସେପ୍ଟ, ଦାନ ଦେବାର ଯେଉଁ ଜିନିଷଟା, ସେଇଟା ଲୋକଙ୍କ ଭିତରେ ସେଇ ଜିନିଷଟା ସ୍ପ୍ରେଡ୍ କରିବା ପାଇଁ, ସେଇ ବାର୍ତ୍ତାଟା ଦେବା ପାଇଁ, ଦାନ ଦେବାର ଆନନ୍ଦ, ସେଇଥିପାଇଁ ଆଜି ଆମ ରାଲିର ଆୟୋଜନ କରାଯାଇଛି। ଜୟ ଜଗନ୍ନାଥ।
ସ୍ଥାନୀୟ ଭିଆଇପି ରୋଡସ୍ଥ ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ର ତରଫରୁ ଅସ୍ପୃଶ୍ୟତା ଏକ ସାମାଜିକ ବ୍ୟାଧି ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠାନର ସଭାକକ୍ଷଠାରେ ବିଶିଷ୍ଟ ଆଇନଜୀବୀ ତଥା ପୁରୀ ଓକିଲ ସଂଘର ପ୍ରାକ୍ତନ ସଭାପତି ପୁଷ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ପୁରୀ ଓକିଲ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି ମୁଖ୍ୟ ଅତିଥି ଓ ବିଶିଷ୍ଟ ଶିକ୍ଷାବିତ୍ ତଥା ସୁରଜମଲ ସାହା ମହାବିଦ୍ୟାଳୟର ପ୍ରାଧ୍ୟାପକ ପ୍ରସନ୍ନ କୁମାର ନନ୍ଦ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପୁଷ୍ପମାଲ୍ୟ ପ୍ରଦାନ ପୂର୍ବକ ଅତିଥିଗଣ ଆଲୋଚନା ଚକ୍ରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଦେଶର ସ୍ୱାଧୀନତା ପର୍ବ ସାମାଜିକ ସ୍ଥିତି ଓ ସ୍ୱାଧୀନତା ପରବର୍ତ୍ତୀ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିଥିବା ପ୍ରକାଶ କରି ଶିକ୍ଷା ଓ ସଚେତନତା ବଳରେ ଅସ୍ପୃଶ୍ୟତା ପରି ଏକ ସାମାଜିକ କୁତ୍ସିତ ପରମ୍ପରା ଯଦିଓ ସମ୍ପୂର୍ଣ୍ଣ ବିଲୋପ ଘଟିନାହିଁ, ତଥାପି ନିରାକରଣ ନିମନ୍ତେ ଦେଶର କଠୋର ଆଇନ ଓ ମହାତ୍ମା ଗାନ୍ଧୀ, ଡକ୍ଟର ଆମ୍ବେଦକର ପରି ମହାନୀଷୀଗଣ ଦେଶର ସ୍ଥିତିରେ ପରିବର୍ତ୍ତନ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଓ ସେମାନଙ୍କ ପ୍ରଚେଷ୍ଟା ଦ୍ୱାରା ଆଜିର ସମାଜରେ ଉଚ୍ଚ ବର୍ଗ ଓ ନୀଚ ବର୍ଗ ମଧ୍ୟରେ ଥିବା ଦୂରତା ହ୍ରାସ ପାଇ ଦେଶ ବିକାଶମୁଖୀ ହୋଇପାରିଛି ବୋଲି ମତ ପ୍ରଦାନ କରିଥିଲେ। ଅନୁଷ୍ଠାନର ସଭାପତି ଅନିମା ଦାସ ନିଜର ବକ୍ତବ୍ୟରେ ଦେଶର ପ୍ରତ୍ୟେକ ଶିକ୍ଷିତ ନାଗରିକ ଅସ୍ପୃଶ୍ୟତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ବୋଲି ମତ ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ଅନୁଷ୍ଠାନର ବରିଷ୍ଠ ସଭ୍ୟ ଆଇନଜୀବୀ କ୍ଷେତ୍ରବାସୀ ରଥଙ୍କ ସମେତ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଶିକ୍ଷକ, ଶିକ୍ଷୟିତ୍ରୀ, ସାମ୍ବାଦିକ ଓ ଛାତ୍ରଛାତ୍ରୀବୃନ୍ଦ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅନୁଷ୍ଠାନର ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରାରମ୍ଭିକ ସମୟରେ ଋଗ୍ବେଦିକ ସଭ୍ୟତାରେ ଯଦି ତାର ସମୟକାଳ ଖ୍ରୀଷ୍ଟ ଜନ୍ମଠାରୁ ପ୍ରାୟ 2000 ବୋଲି ବିଚାର କରାଯାଏ, ତାହେଲେ ସେ ସମାଜ ବ୍ୟବସ୍ଥାଟି କ'ଣ ଥିଲା?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମଗ୍ର ଜଗତର ଠାକୁର। ତାଙ୍କ ଡୋରି ଲାଗିଲେ କେହି ବି ଅଟକାଇ ପାରିବେ ନାହିଁ। ପୂର୍ବରୁ 8 ଥର ଭାରତ ଆସିଛି, ହେଲେ କେବେ ଓଡ଼ିଶା ଆସିପାରି ନାହିଁ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ବହୁତ ଦିନରୁ ଇଚ୍ଛା ଥିଲା। ଆଜି ଦର୍ଶନ ସୁଯୋଗ ପାଇ ମୁଁ ଗର୍ବିତ ବୋଲି କହିଛନ୍ତି ପାକିସ୍ତାନର କରାଚିରୁ ଆସିଥିବା ରମେଶ କୁମାର। ଶୁକ୍ରବାର ରାତିରେ ରମେଶଙ୍କ ସହିତ ପ୍ରାୟ ପାକିସ୍ତାନର 126 ଜଣ ନାଗରିକ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏମାନେ ସମସ୍ତେ ହିନ୍ଦୁ ଏବଂ ମୂଳତଃ ଗୁଜୁରାଟୀ ସମ୍ପ୍ରଦାୟର ବୋଲି ଜଣାପଡ଼ିଛି। ଏମାନେ ଭାରତର ବିଭିନ୍ନ ଧର୍ମସ୍ଥଳୀ ପରିଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ଓଡ଼ିଶା ଆସିବା ପୂର୍ବରୁ ଏମାନେ ପ୍ରଥମେ ହରିଦ୍ୱାର ଯାଇଥିଲେ। ସେଠାରେ ବୁଲାବୁଲି କରିସାରିବା ପରେ ମଥୁରା, ବୃନ୍ଦାବନ ମଧ୍ୟ ପରିଦର୍ଶନ କରିଛନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତ ସମ୍ପର୍କ ରହିଛି। ତଥାପି ଆପଣ ଭାରତର ବିଭିନ୍ନ ଧର୍ମସ୍ଥଳୀ ବୁଲିବାକୁ କିପରି ମନ ବଳାଇଲେ ପ୍ରଶ୍ନରେ ଏହି ଦଳରେ ଆସିଥିବା ଚାନ୍ଦିନୀ କହିଥିଲେ, ଧର୍ମ ପାଖରେ ହିଂସାର ସ୍ଥାନ ନାହିଁ। ଆମେ ଧର୍ମୀୟ ଭାବନାକୁ ନେଇ ବୁଲିବାକୁ ଆସିଛୁ। ଭାରତ ହେଉଛି ଏକ ଶାନ୍ତିପ୍ରିୟ ଦେଶ। ଏଠାରେ ବୁଲିଲା ବେଳେ ଆମେ ପାକିସ୍ତାନରେ ଥିବା ଭଳି ଅନୁଭବ କରୁଛୁ। ସେହିପରି ପ୍ରଭା କହିଥିଲେ ଯେ ପ୍ରଥମ ଥର ଓଡ଼ିଶା ଆସିଛି, ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲି। ପୂର୍ବରୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଶୁଣିଥିଲି, ଏଠାରେ ବଡ଼ ଆକାରରେ ରଥଯାତ୍ରା ହୁଏ ବୋଲି ଜାଣିଛି। ହେଲେ ଆଜି ସେହି ଠାକୁରଙ୍କୁ ଦେଖି ବହୁତ ଖୁସି ଲାଗିଲା।
ନୟନ ପଥଗାମୀ ଭବ।
ଜୟ ଜଗନ୍ନାଥ।
और उड़ीसा के खास दर्शन करने के लिए और फर्स्ट टाइम हमारा उड़ीसा आने का हुआ है और हम सब सारे यात्री बहुत एक्साइटिंग है भगवान के दर्शन के लिए। और बस कृपा है कि हर साल हमारे सर पे ये कृपा बनी रहे जगन्नाथ भगवान की। जय श्री। नहीं नहीं, कुछ भी नहीं, ऐसा बहुत अच्छा है, सब कुछ वहाँ पे अच्छा है। वो चंद चंद लोगों की वजह से हम पाकिस्तान बदनाम है, बाकी तो सब कुछ अच्छा है, कोई ऐसा बुरा बर्ताव नहीं होता हमारे साथ। हम खुले यूँ भक्ति करते हैं, सब इवेंट्स बनाते हैं हम लोग और कोई दिक्कत नहीं है।
ଶାରଦୀୟ ଦଶହରା ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଚାଲିଛି। ଷୋଳ ପୂଜାର ଷଷ୍ଠ ଦିବସ ରବିବାର ଦିନ ବାସିରେ ସାହି ବନଦୁର୍ଗା ଛକସ୍ଥ ମା ମଙ୍ଗଳା ତ୍ରିପୁରୀ ଭୈରବୀ ବେଶରେ ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିଛନ୍ତି। ମା ତ୍ରିପୁରା ଶଙ୍ଖାସୁର ସମ୍ମୁଖରେ ତିଷ୍ଠି ପାରିଲେ ନାହିଁ। ତାପରେ ବ୍ରହ୍ମା ଆଦିଶକ୍ତିଙ୍କୁ ଧ୍ୟାନ କଲେ। ଧ୍ୟାନରେ ସନ୍ତୁଷ୍ଟ ହୋଇ ମା ବେଦମାତା ଗାୟତ୍ରୀଙ୍କ ଶରୀରରୁ ଭୈରବୀଙ୍କୁ ସୃଷ୍ଟି କଲେ। ମା ଭୈରବୀ କାମାଚାର ରୂପରେ ଶଙ୍ଖାସୁରକୁ ମୋହିତ କରି ବେଦକୁ ଗ୍ରହଣ କରି ନାରାୟଣଙ୍କୁ ସ୍ମରଣ କଲେ। ନାରାୟଣ ମତ୍ସ୍ୟ ରୂପ ଧରି ଶଙ୍ଖାସୁରକୁ ବଦ୍ଧ କରିଥିଲେ। ତ୍ରିପୁରା ବିଜୟୀ ଶଙ୍ଖାସୁରର ମୃତ୍ୟୁର କାରଣ ହୋଇଥିବାରୁ ମାଙ୍କୁ ତ୍ରିପୁରା ଭୈରବୀ କୁହାଯାଏ। ତ୍ରିପୁରା ଭୈରବୀଙ୍କୁ ପୂଜା କଲେ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ତାଙ୍କୁ ସିଦ୍ଧ ଭୈରବୀ ମଧ୍ୟ କୁହାଯାଏ ବୋଲି ମନ୍ଦିର ପରିଚାଳନା କମିଟିର ସଭ୍ୟ ସୂଚନା ପ୍ରଦାନ କରିଛନ୍ତି।
धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ମା ଏ କ୍ଷେତ୍ରରେ ବହୁ ପୂର୍ବରୁ ଅଛନ୍ତି, କିନ୍ତୁ ମାଙ୍କର ଆବିର୍ଭାବ ଏ କ୍ଷେତ୍ରରେ ବିଗତ 12 ବର୍ଷ ହେଲା ହୋଇଛି। ମାଙ୍କ ମହିମା କହିଲେ ନ ସରେ। ମୁଁ ଛାଡ଼ କ'ଣ ବା ତାଙ୍କୁ ବର୍ଣ୍ଣନା କରିବି। ଯେଉଁ ଭକ୍ତ ଯେଉଁ କାମନା ନେଇ ଏ କ୍ଷେତ୍ରକୁ ଆସିଛି, ତାର କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଛି। ମୁଁ ବାସ୍ ଏତିକି ହିଁ ଜାଣିଛି। ମୋର ଅନୁଭୂତି ଏତେ ଅଛି ଯେ ମୁଁ ନିଜେ କଳ୍ପନା ବି କରିପାରିବିନି, ତ ମୁଁ କହିବି ବା କ'ଣ। ମାଙ୍କର ଷୋଳ ପୂଜା ରାମଚନ୍ଦ୍ର ଆରମ୍ଭ କରିଥିଲେ। ରାମଚନ୍ଦ୍ର ପ୍ରଥମେ ମାଙ୍କୁ ପୂଜା କରିଥିଲେ। ମହାଅଷ୍ଟମୀ ଦିନ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା, ଯେଉଁଠୁ ମହିଷାସୁର ବଧ, ଚଣ୍ଡମୁଣ୍ଡ ବଧ, ରକ୍ତବୀର୍ଯ୍ୟ ବଧ ଏସବୁ ଚଣ୍ଡୀର ସମାଦର ହେଇଛି। କିନ୍ତୁ ଷୋଳ ପୂଜା ଶ୍ରୀକ୍ଷେତ୍ର ଭୂମିରେ ମା ମଙ୍ଗଳାଙ୍କର ସ୍ୱତନ୍ତ୍ର, ଯେଉଁଠିକି ସହସ୍ର କୁମ୍ଭାଭିଷେକ ପ୍ରତ୍ୟେକ ପୀଠରେ ଭଗବତୀ ସ୍ୱୟଂ ନିଜ ସ୍ଥାନରେ ହୁଅନ୍ତି, କିନ୍ତୁ ଏଠି ସହସ୍ର କୁମ୍ଭାଭିଷେକ ମା ମାର୍କଣ୍ଡ କୂଳକୁ ବିଜେ କରିକି ହୁଅନ୍ତି, ଯାହା ସିଂହଧ୍ୱଜରେ ବସି ମା ମାର୍କଣ୍ଡ କୂଳ ବିଜେ ହୋଇ 16 ସହସ୍ର କୁମ୍ଭାଭିଷେକ ହୋଇ ମା ନଗର ପରିକ୍ରମା କରନ୍ତି। ମା ସହସ୍ର କୁମ୍ଭାଭିଷେକ ସାରି ପନ୍ତି ସାରି ଯେତେବେଳେ ମା ଫେରନ୍ତି, ମା ଏଠି ଦୁର୍ଗା ମାଧବ ରୂପରେ ଦର୍ଶନ ଦିଅନ୍ତି। ତାପରେ ମା 10 ଦିନ ଧରି 10 ମହାବିଦ୍ୟା ରୂପରେ ଦର୍ଶନ ଦିଅନ୍ତି। ତାପରେ ମା ସିଂହବାହିନୀ, ମହିଷାସୁର ମର୍ଦିନୀ, ରକ୍ତବୀର୍ଯ୍ୟ ନିପାତିନୀ, ହରଚଣ୍ଡୀ, ଗଜାରୂଢ଼ା ଏଭଳି ଅନାଦି ବେଶରେ ମା ଦର୍ଶନ ଦିଅନ୍ତି। କିନ୍ତୁ ଏଠି ମାଙ୍କର ନକ୍ଷତ୍ରକୁ ନେଇ ପୂଜା ଅର୍ଚ୍ଚନା କରାଯାଏ। ନକ୍ଷତ୍ରକୁ ନେଇ ମାଙ୍କର ମଧ୍ୟ ବେଶ ବି ବଦଳାଯାଏ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।